ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବୁଧବାର ନଭେମ୍ବର ମାସ 2 ତାରିଖ 2022 ମସିହା କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିକୁ ଆମେ ଅଁଳା ନବମୀ ପାଳନ କରିଥାଉ। ଏହାର ମହତ୍ତ୍ୱ କ'ଣ ରହିଛି ଆମେ ଜାଣିବା ଏବଂ ଆପଣଙ୍କ ରାଶିରେ କିପରି ଶୁଭ ଅଶୁଭ ଫଳ ପ୍ରାପ୍ତି ହେବ ସେ ବିଷୟରେ ଜାଣିବା। 2022 ମସିହା ନଭେମ୍ବର ମାସ 2 ତାରିଖ ବୁଧବାର ଦିନ ମଧ୍ୟ ସାକ୍ଷୀ ଗୋପାଳ ମନ୍ଦିରରେ ଶ୍ରୀ ରାଧାପାଦ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିବ। ଏହି ଦିନ ପ୍ରାୟତଃ ଅନେକ ଗୁଡ଼ିଏ କାର୍ଯ୍ୟ ଆପଣ ଘରେ କରିବେ। ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କଲେ ଧନ ଧାନ୍ୟ ମଧ୍ୟ ବୃଦ୍ଧି ହୋଇଥାଏ। ପୁରାଣ କଥା ବସ୍ତୁ ଅନୁଯାୟୀ ମା ଲକ୍ଷ୍ମୀ ପୃଥିବୀ ପୃଷ୍ଠରେ ଥରେ ପରିକ୍ରମଣ କରୁଥିଲେ। ଏହି ସମୟରେ ମାଙ୍କର ମନେ ହେଲା ଯେ ମୁଁ ପୃଥିବୀରେ ଭଗବାନ ଶିବ ଏବଂ ଭଗବାନ ବିଷ୍ଣୁଙ୍କୁ ଏକାଥରେ ଗୋଟିଏ ଜାଗାରେ କିପରି ପୂଜା କରିବି। ତେଣୁ ମାଙ୍କର ସ୍ମରଣ ହେଲା, ଅଁଳା ଗଛରେ ଉଭୟ ଭଗବାନ ଶିବଶଙ୍କର ଏବଂ ଭଗବାନ ବିଷ୍ଣୁ ବାସ କରନ୍ତି। ତେଣୁ ସେ ଏହି ଦିନ ଅଁଳା ଗଛକୁ ଭକ୍ତି ସହକାରେ ପୂଜା ଅର୍ଚ୍ଚନା କରିଥିଲେ। ଏହି ପୂଜାରେ ଭଗବାନ ଶିବଶଙ୍କର ଏବଂ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥିଲେ। ମା ସେମାନଙ୍କୁ ପୂଜା କରିବା ସହିତ ଭୋଜନ ମଧ୍ୟ ଦେଇଥିଲେ। ସେ ଉଦ୍ଦେଶ୍ୟରେ ସେବେଠାରୁ ପ୍ରାୟତଃ ଏ ଅଁଳା ନବମୀ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପାଳନ କରାଯାଏ। ଏହି ଦିନ ଅଁଳା ଗଛ ତଳେ ବସି ଭୋଜନ କଲେ ଅଲକ୍ଷ୍ମୀ ଦୂରୀଭୂତ ହୁଏ ଏବଂ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ଲକ୍ଷ୍ମୀ ଆପଣଙ୍କୁ ପ୍ରାପ୍ତି ହୋଇଥାନ୍ତି। ଏହି ଦିନ ଅଁଳା ଗଛଟିଏ ମଧ୍ୟ ଆପଣ ଲଗାଇଲେ ଶୁଭଫଳ ପ୍ରାପ୍ତି ହୋଇଥାଏ। ଯଦି କଖାରୁ ଇତ୍ୟାଦି ଦାନ ଦେବେ, ଅକ୍ଷୟ ପୁଣ୍ୟ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ତେଣୁ ଅଁଳା ଗଛକୁ ପୂଜା କରିବା ସହିତ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ ଏବଂ ଯେହେତୁ ବୁଧବାର ରହୁଛି, ଶ୍ରୀ ବିଷ୍ଣୁଙ୍କ ପାଖରେ ବା ଶାଳଗ୍ରାମରେ 108 ଗୋଟି ତୁଳସୀ ପତ୍ର ଅର୍ପଣ କରନ୍ତୁ। ଛୋଟ ଛୋଟ ପିଲା କିମ୍ବା ଛୋଟ ଛୋଟ ଭୋକିଲା ପିଲାଙ୍କୁ ଆପଣ ମିଷ୍ଟାନ୍ନ ଦ୍ରବ୍ୟ ଇତ୍ୟାଦି ଖାଇବାକୁ ଦିଅନ୍ତୁ। ଅଶୁଭତ୍ୱ ଦୂରୀକରଣ ହେବ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏହି ଦିନଠାରୁ ପ୍ରାୟତଃ ପୁରପଲ୍ଲୀରେ ଭାଗବତ ସପ୍ତାହ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ସପ୍ତାହ ବ୍ୟାପୀ ଏ କାର୍ଯ୍ୟକ୍ରମ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରାୟତଃ ଚାଲୁ ରହିବ। ତେଣୁ ଏକ ପବିତ୍ର ଦିନ ରହୁଥିବାରୁ ଆପଣ ଘରେ ଏସବୁ କାର୍ଯ୍ୟ ଗୁଡ଼ିକ କରିପାରିବେ ଏବଂ ବାହାରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟ କରିବା ସହିତ ଯାନବାହନ କିଣାକିଣି ପାଇଁ ଦିନଟି ସର୍ବୋତ୍ତମ ରହିବ। ଶିକ୍ଷାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ ହେବାର ସମ୍ଭାବନା ଅନେକ ରହିଛି। କାରବାର ମଧ୍ୟ ଆପଣ ଏହି ଦିନ ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପଞ୍ଚାଙ୍ଗର ସ୍ଥିତି କିପରି ରହିବ। ବାର ରହିବ ବୁଧବାର, ମକର ଚନ୍ଦ୍ର ଦିନ 2ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପରେ କୁମ୍ଭଚନ୍ଦ୍ର ଭୋଗ ହେବ। ଘାତ ବାରର ସ୍ଥିତି ଯଦି ଦେଖିବା, କର୍କଟ ରାଶିର ଘାତ ବାର ରହିବ। ଘାତ ଚନ୍ଦ୍ର ଯଦି ଦେଖିବା, ସିଂହ ରାଶିରେ ଘାତଚନ୍ଦ୍ର ଦିନ 2ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ ରହିବ। ତତ୍ପରେ ମିଥୁନ ଏବଂ ମୀନ ରାଶିରେ ଘାତଚନ୍ଦ୍ର ରହିବ। ରାହୁ କାଳର ସ୍ଥିତି ଯଦି ଦେଖିବା, ଦିନ 11ଟା ବାଜି 30 ମିନିଟ୍ ଠାରୁ ଦିନ 12ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହିବ। ଦର୍ଶକ ବନ୍ଧୁ, ଅମୃତ ବେଳା କେଉଁ ସମୟରେ ରହିବ ଆସନ୍ତୁ ଜାଣିବା। ଏହି ଦିନ ପ୍ରାୟତଃ ସକାଳ 8ଟା ବାଜି 7 ମିନିଟ୍ ଠାରୁ ଦିନ 11ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ ଏକ ଅମୃତ ବେଳା ରହିବ। ତତ୍ପରେ ସନ୍ଧ୍ୟା 6ଟା ବାଜି 1 ମିନିଟ୍ ଠାରୁ ରାତ୍ର 10ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଅମୃତବେଳା ରହିବ। ଦର୍ଶକ ବନ୍ଧୁ, କେଉଁ କେଉଁ ରାଶିରେ ଶୁଭ ଫଳ ପ୍ରାପ୍ତି ହେବ ଆସନ୍ତୁ ଜାଣିବା। ଚନ୍ଦ୍ର ଉଭୟ ମକର ରାଶି ଏବଂ କୁମ୍ଭ ରାଶିରେ ରହିବେ। ତେଣୁ ପ୍ରାୟତଃ ଆମେ ଯଦି ଦେଖିବା, କିଛି ରାଶିରେ ସର୍ବାଧିକ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଦିନ ତମାମ ସେମାନଙ୍କୁ ଶୁଭ ଫଳ ଗୁଡ଼ିକ ମିଳିବ। ସେ ରାଶି ଗୁଡ଼ିକ ଯଦି ଦେଖିବା, ମେଷ ରାଶି, ବୃଷ ରାଶି, କନ୍ୟା ରାଶି, ଧନୁ ରାଶି ଓ ମକର ରାଶି, ଏ ରାଶିରେ ସର୍ବାଧିକ ଶୁଭ ଫଳ ପ୍ରାପ୍ତି ହେବ। ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା, ଯଥା ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଓ ମୀନ ରାଶି, ଏ ରାଶିରେ ପ୍ରାୟତଃ ମିଶ୍ରିତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ସାମାନ୍ୟ ସମସ୍ୟା ମଧ୍ୟ କିଛି କିଛି ଆପଣ ପ୍ରାପ୍ତି କରିପାରନ୍ତି। ଦର୍ଶକ ବନ୍ଧୁ, ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ ଏବଂ ଏଇ ଦିନ ମାଆଙ୍କର ପୂଜାର୍ଚ୍ଚନା କରିବା ସହିତ ଅଁଳା ଗଛକୁ ଆପଣ ପୂଜାର୍ଚ୍ଚନା କରନ୍ତୁ, ଦେଖିବେ ସୁଖ ଶାନ୍ତି ପ୍ରାପ୍ତି ହେବା ସହିତ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ। ଆଶା କରେ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।